ମହୋତ୍ସବ ହାମାରି ଉନ୍ନତି ନାମକ ୟୁନିଅନ ବ୍ୟାଙ୍କର 105 ତମ ଉଦ୍ଘାଟନୀ ସମାରୋହରେ ଶୁକ୍ରବାର ରାତି 8ଟାରେ ରାୟଗଡ଼ା ହେଡ୍ ଡିଭିଜନ ଅଧୀନରେ ସ୍ଥାନୀୟ ମ୍ୟୁନିସିପାଲିଟି ବିଜୁ ପଟ୍ଟନାୟକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶାଖା ମୁଖ୍ୟ ପରିଚାଳନା ତପନ କୁମାର ସାହୁ ଉପସ୍ଥିତ ଥିଲେ। କୁନି ମାନାଜୀ, ଜ୍ୟୋତି ପ୍ରଭା, ସୀତାରାମ ପ୍ରଧାନ, ମହେନ୍ଦ୍ର ଭାଟିଆ, ରାଜେନ୍ଦ୍ର କୁମାର ସାହୁ, ଭିମିଲ କୁମାର ଅନ୍ୟ ଅଧିକାରୀମାନେ ଭାଗ ନେଇଥିଲେ। ତପନ କୁମାର ସାହୁ କହିଛନ୍ତି, 1918 ମସିହା ମହାତ୍ମା ଗାନ୍ଧୀ ହାତ ପ୍ରଥମ ୟୁନିଅନ ବ୍ୟାଙ୍କ ବଲ୍ଡି ଖୋଜିଥିଲା ବେଳେ ସେହି ସମୟର ବ୍ୟାଙ୍କ କେବଳ ଚାରୋଟି ଶାଖା ସହିତ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଦେଶର 18,500 ଶାଖା ଏବଂ 10,000 ATM machine ଅଛି। ସେ କହିଛନ୍ତି, 20 ଲକ୍ଷ କୋଟି ଟଙ୍କା ସହିତ ବ୍ୟବସାୟ କରି ଏହି ବ୍ୟାଙ୍କର ଭାରତର ତୃତୀୟ ବୃହତ୍ତମ ବ୍ୟାଙ୍କ ଭାବରେ ଜଣାଶୁଣା। ସେ ସୂଚନା ଦେଇଛନ୍ତି, ରାୟଗଡ଼ା ମୁଖ୍ୟ ଶାଖା ସାତୋଟି ଜିଲ୍ଲାର ବ୍ୟାଙ୍କଗୁଡ଼ିକର ନିୟନ୍ତ୍ରଣ କରିଛନ୍ତି। କୌଣସି ଅସୁବିଧା ବିନା ଗ୍ରାହକଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ସେମାନେ ନିଶ୍ଚିତ କରିଥିଲେ। ଏହି ଅବସରରେ ସାତୋଟି ଜିଲ୍ଲାର ବ୍ୟାଙ୍କ କର୍ମଚାରୀମାନେ ସମାନ ମଞ୍ଚକୁ ଆସିଥିଲେ। ସମସ୍ତେ ଆଖି ପୂର୍ବ ପାଳନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସାହ ସମାପ୍ତ ହୋଇଥିଲା। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।